ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ନିଜ ଘରେ ନିଜର ପରିବାରଙ୍କର ସହିତ ବିଭୁ କୃପା ଲାଭ କରିବେ ସେବା ଦର୍ଶନ କରି। କେଉଁ ସେବା? ଧ୍ୱଜାବନ୍ଧା ସେବା। ଅତ୍ୟନ୍ତ ଭାବପ୍ରବଣତାର ସହିତ ଭକ୍ତ ଅପେକ୍ଷା କରିଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ଚୁନରା ସେବକ ଅଗ୍ରସର ହେଉଛନ୍ତି। ଏହି ମୁହୂର୍ତ୍ତ ହିଁ ସମସ୍ତଙ୍କ ପାଇଁ ଗୁରୁତ୍ୱ ରହିଥାଏ। ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେବକ ଅପେକ୍ଷା କରିଥାନ୍ତି ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ, ଭକ୍ତ ଅପେକ୍ଷା କରିଥାନ୍ତି ତାଙ୍କର କୃପା ଲାଭ କରିବା ପାଇଁ। ପହଞ୍ଚିଛନ୍ତି ସେବକ, ଚୁନରା ସେବକ। ଦୁଇ ଜଣଙ୍କର ଉପସ୍ଥିତି ଆମେ ଦେଖୁଛେ। ସେଇ ଭଗବାନଙ୍କ ପାଇଁ ଏ ସେବାକୁ ସେ କରିବା ପାଇଁ ସେବକ କୂଳରେ ଜନ୍ମ ହେଇ ନିଜକୁ ଧନ୍ୟ ମାଣିଛନ୍ତି। ପ୍ରଭୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି। ସେବକ କୂଳରେ ଜନ୍ମ ପ୍ରଭୁ ଦେଇଛ, ସେବାର କରିବାର ସୁଯୋଗ ଦେଇଛନ୍ତି, ଅନୁଭବ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। ପହଞ୍ଚିଗଲେ ଅଁଳା ଭେଢ଼ାର ଉପରି ଭାଗରେ। ପ୍ରଥମ ସ୍ପର୍ଶ କରିବେ ମାଳାକୃତି ପତାକାକୁ। ଯେ କେହି ଚୁନରା ସେବକ ତାଙ୍କର ସେବା କରିବାକୁ ଯାଆନ୍ତି, ପ୍ରଥମ ସ୍ପର୍ଶ ତାଙ୍କର ମାଳାକୃତି ପତାକାର ନିମ୍ନ ଭାଗରୁ ହେଇଥାଏ। ଅନ୍ତିମ ପର୍ଯ୍ୟାୟରେ ସେ ଯାଇଥାନ୍ତି ପତିତ ପାବନ ବାନା ଅକ୍ଷୟ ଦଣ୍ଡ ନିକଟକୁ। ଇଏ ତାଙ୍କର ଦୈନନ୍ଦିନ ପ୍ରତିଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାର ବିଧାନ। ସେବା କରିବା ପାଇଁ କି କିଛି ବିଧି ବିଧାନ ଏମାନେ ମାନନ୍ତି। ନିଜ ଭିତରେ ବା ସେବା ଭିତରେ ଯଦି ରହି ବିଧାନକୁ ବିଧିକି ନ ମାନିବା, ତେବେ ସେବାର ସମ୍ପୂର୍ଣ୍ଣ କରିପାରିବା ନାହିଁ କି ସେବାଠୁ କରି ଯେଉଁ ଆନନ୍ଦ ମିଳେ ତା ଅନୁଭବ କରିପାରିବା ନାହିଁ। କୁଆଡ଼େ ଗଲେ ଭକ୍ତ? କାହିଁ ଦୃଶ୍ୟମାନ ହେଉନାହାନ୍ତି ଆଜି ଭକ୍ତ? ଭକ୍ତ ସବୁବେଳେ ସେଇ ସିଂହଦ୍ୱାର ମୁହଁରେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଦ୍ୱାର ଖୋଲିଥିଲେ ମହାପ୍ରଭୁଙ୍କ ଦ୍ୱାରେ ଠିଆ ହୁଅନ୍ତି, ମହାପ୍ରଭୁ ଦ୍ୱାର ବନ୍ଦ କରିଥିଲେ ବି ଭକ୍ତ ତାଙ୍କ ଦ୍ୱାର ମୁହଁରେ ଠିଆ ହୁଅନ୍ତି। ଭକ୍ତର ମାନସିକତା ପ୍ରଭୁଙ୍କ ଦ୍ୱାରରେ ଠିଆ ହେଇଗଲେ ପ୍ରଭୁ ଜାଣିଯିବେ, ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଗଲେ ପ୍ରଭୁ ଜାଣିଯିବେ। କାରଣ ଭଗବାନ ଏବଂ ଭକ୍ତର ସମ୍ପର୍କ ଯୁଗ ଯୁଗର ରହିଥାଏ। ଜଗତ ପାଳନ ପାଇଁ ଭଗବାନ ବିଷ୍ଣୁ ପୂଜ୍ୟ ରହିଛନ୍ତି। ପତିତ ଜନକୁ ଉଦ୍ଧାର କରିବା ପାଇଁ ନୀଳଚକ୍ରରେ ନେତ ଫରଫର ଉଡ଼ାଉଛନ୍ତି। ଭକ୍ତ ଅନବରତ ଠାକୁରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ମିଛ ମୋହ ମାୟାଗ୍ରସ୍ତ ସଂସାରରୁ ଉଦ୍ଧାର କର। ଭଗବାନ ବି ପ୍ରିୟ ଭକ୍ତର ଡାକ ଶୁଣନ୍ତି, ଇହ ଲୋକରେ ଶାନ୍ତି ପ୍ରଦାନ କରି ପରଲୋକରେ ବୈକୁଣ୍ଠରେ ସ୍ଥାନ ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ଇହ ଲୋକରେ ଆପଣ ଥିବେ ସେ ପର୍ଯ୍ୟନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଯେତେବେଳେ ଇହଲୋକ ତ୍ୟାଗ କରନ୍ତି, ସମସ୍ତଙ୍କୁ ଦିନେ ନା ଦିନେ ତ ଯିବାକୁ ହବ। ପରିବର୍ତ୍ତନର ଧାରାରେ ସମସ୍ତେ ରହିଛେ। ଏ ଶରୀର କ୍ଷୟ ହେବ, ଆତ୍ମା କ୍ଷୟ ନୁହେଁ, ଆତ୍ମା ପୁନର୍ଜନ୍ମ ନେଇଥାଏ। ତେଣୁ ଆଉ ଗୋଟିଏ ଜନ୍ମ ନେବା ପାଇଁ ସେଥିପାଇଁ ପ୍ରଭୁଙ୍କର ଏ ଲୀଳା ମଧ୍ୟରେ ଆମେ ଅନୁଭବ କରୁଛେ। କୁହାଗଲା ଇହ ଲୋକରେ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁ, ପରଲୋକରେ ବୈକୁଣ୍ଠରେ ସ୍ଥାନ ଦିଅନ୍ତି। ଯେ ନିତ୍ୟ ନିରନ୍ତର ଭଗବାନଙ୍କ ସହିତ ସିଏ ରହିଥାଏ। ପୃଷ୍ଠଭାଗରୁ ପତାକା କାଢ଼ି ଚୁନରା ସେବକ ତାଙ୍କର ସହଯୋଗୀ ଚୁନରା ସେବକ ଭାଇ ତାଙ୍କୁ ବଢ଼େଇଛନ୍ତି। କାହିଁକି ନେ ଇଏ ଆରମ୍ଭ କରିବେ ଉଲାଗିର ସେବା। ଇଏ ବର୍ତ୍ତମାନ ଯେଉଁ ପୃଷ୍ଠଭାଗରୁ ସମସ୍ତ ପତାକାକୁ ଦେଇଦେଲେ, ବସିଗଲେ ସେଇ ପତାକା ପାଖରେ, ତାଙ୍କର ଆରମ୍ଭ କରିବେ ଉଲାଗିର ସେବା। ଆରମ୍ଭ କଲେ, ବର୍ତ୍ତମାନ ଆରମ୍ଭ ହେଲା ଉଲାଗିର ସେବା। ତେଣୁ ଯେତେ ସେବାକୁ ସେ ମନ୍ଥର ଗତିରେ ନିଅନ୍ତୁ, ତୀବ୍ରତାର ସହିତ ନିଅନ୍ତୁ, ତୀବ୍ରତର ହେଲେ ବି ଭକ୍ତମାନେ ଦେଖନ୍ତୁ ସେ ଲକ୍ଷ୍ୟ ତାଙ୍କର ନୀଳଚକ୍ରରେ ଶ୍ରୀମନ୍ଦିର ଉପରେ ରହିଥାଏ। କାହାର ଲକ୍ଷ୍ୟ ଆଉ କୁଆଡ଼େ ଯାଏନି, କେବଳ ସେଇ ନୀଳଚକ୍ରରେ ହିଁ ଦୁଇଟି ଆଖି ମିଶିଯାଏ ସେ ଚକ୍ର ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ସହିତ। ଭାବରେ ପୁରା ଭାବପ୍ରବଣତା ହେବାକୁ ପଡ଼ିଥାଏ, କାରଣ ଭାବଗ୍ରାହୀଙ୍କର କ୍ଷେତ୍ର ଇଏ। ସେବା ଦେଖୁଛେ କାହାର? ଭାବଗ୍ରାହୀଙ୍କର। ଏ ସଂସାର ମିଛ ମାୟା ସଂସାରରୁ ଟିକିଏ ସମୟ ମହାପ୍ରଭୁ ଦେଇଛନ୍ତି, ବା ମିଛ ମାୟା ସଂସାରରୁ ଟିକେ ବାହାରିକି ଏ ନିତ୍ୟ ସଂସାର ଭିତରେ ଆମେ ରହିଛେ, ପ୍ରଭୁଙ୍କର ସଂସାର ଭିତରେ। କି ଆନନ୍ଦ ଦେଖନ୍ତୁ। ସବୁ ସମୟ ଦାଣ୍ଡରେ ଠିଆ ହେବାର ସୁଯୋଗ ମହାପ୍ରଭୁ ଦେଇନାହାନ୍ତି। କିଏ କେତେ ସମୟ ଠିଆ ହେବ, ତାପରେ ଆନନ୍ଦ ନେଇ ସେ ତାର ସ୍ୱ ସ୍ୱ କର୍ମ ସଂସାରରେ ରହିଯିବେ। ତେଣୁ ସଂସାର ଅନିତ୍ୟ, ମିଛ, ମିଛ ମାୟା, ମାୟାରେ ଭରପୁର ଏ ସଂସାର। କେହି କାହାର ନୁହନ୍ତି। ଆସକ୍ତି ମୋହରେ ପଡ଼ି ପ୍ରାଣୀ କେବଳ ଛଟପଟ ହୁଅନ୍ତି, କେହି କାହାର ନୁହନ୍ତି। ଧନ ସମ୍ପତ୍ତିର ଲୋଭ ହିଁ ବିପଦଗାମୀ କରେଇଥାଏ, କିନ୍ତୁ ଭଗବାନ ସବୁରି ମୁଖ୍ୟଦାତା। ମୋହଗ୍ରସ୍ତ ମଣିଷ ତାଙ୍କୁ ନ ଭଜି ଅସତ ପଥରେ ଚାଲିଯାଏ, ପ୍ରକୃତ ଭକ୍ତ କିନ୍ତୁ ଯାଏ ନାହିଁ। ସତ୍ ଚିନ୍ତା ସତ୍ କାର୍ଯ୍ୟ କରି ଭଗବତ ମାର୍ଗ ଦର୍ଶନ କରେ, ଅନନ୍ତ କାଳରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ପରମ ମଙ୍ଗଳମୟ ହେଉଛନ୍ତି ଭଗବାନ। ଭଗବାନ ଭକ୍ତ ମନର ବେଦନା ଜାଣିଲେ, ସେବକର ବେଦନା ସେ ସହିପାରନ୍ତି ନାହିଁ। ଏଥିପାଇଁ ବଡ଼ ଦେଉଳ ଚକ୍ର ଉପରେ ତାଙ୍କର ବାନା, ପତିତ ପାବନ ବାନା। ଯେଉଁ ବାନାକୁ ଦେଖିବେ, ସେ ବାନାର ବି ମହାପ୍ରଭୁ ଏଭଳି ଭାବରେ ଶକ୍ତି ପ୍ରଦାନ କରିଥାନ୍ତି। ସେ ବାନାରେ ବି ଶକ୍ତି ମହାପ୍ରଭୁ ଦେଇଛନ୍ତି ପ୍ରତ୍ୟେକ ମନ ଭିତରେ ଆନନ୍ଦ ଭରିଦେବା ପାଇଁ। ତେଣୁ ଦେଖନ୍ତି ପ୍ରଭୁଙ୍କର କେହି କେହି ଧ୍ୱଜା ଦର୍ଶନ କରିଥାନ୍ତି। ପ୍ରତ୍ୟହ ଯିଏ ବି ଆସିପାରି ନଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଦୂରୁ ଥାଇ, ଏମିତି ବି ଲୋକ ଅଛନ୍ତି ପଞ୍ଚକୋଷରେ ଯେଉଁମାନେ ବସବାସ କରନ୍ତି, ପଞ୍ଚକୋଷ ମଧ୍ୟରେ ପ୍ରତ୍ୟହ ପ୍ରଭୁଙ୍କର ଚକ୍ର ଦର୍ଶନ, ନୀଳଚକ୍ର, ପତିତ ପାବନ ବାନା ଦର୍ଶନ କରନ୍ତି। ସେ ତାଙ୍କର ହେଇଯାଏ ଭଗବାନଙ୍କର ଦର୍ଶନର ଭାବନା। କେତେ ଆଶ୍ଚର୍ଯ୍ୟ ଲାଗୁଛି ବଡ଼ ଦେଉଳକୁ ଦେଖି। ସମସ୍ତେ ଏଭଳି ଭାବରେ ଚାହିଁ ରହିଛନ୍ତି, ସତେ ବା ସ୍ତମ୍ଭୀଭୂତର ମୁଦ୍ରା। ଏ ଜୀବନର ପ୍ରଥମ ଦର୍ଶନ, ଜୀବନର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ତାଙ୍କ ମନ ଭାବନାରେ। କାରଣ ପ୍ରଭୁଙ୍କ କଥା ଜାଣିଛନ୍ତି, ଶୁଣିଛନ୍ତି, ପ୍ରଭୁଙ୍କ ନାମକୁ ଜାଣିଛନ୍ତି। ଅନେକ ବାର ଅନେକ ଲୋକଙ୍କଠୁ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ, ଭଗବାନଙ୍କର କଥା ଶ୍ରବଣରେ ତାଙ୍କର ମନ ଯାଇଛି। କିନ୍ତୁ ବାସ୍ତବରେ ଯେତେବେଳେ ଆସି ଦେଖନ୍ତି, ଯାହା ଶୁଣିଥାନ୍ତି ତାହା ହିଁ ସତ୍ୟ, ସେତେବେଳେ ଆଶ୍ଚର୍ଯ୍ୟ ଲାଗିଥାଏ। ତେଣୁ ଭଗବାନ ଭକ୍ତ ଏ ସମ୍ପର୍କ ଯୁଗ ଯୁଗର ରହିଥାଏ। ଆଜି କଳିରେ ମହାପ୍ରଭୁ ଅବତାରୀ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ରୂପୀ ଧାରଣ କରି ତାଙ୍କର ଲୀଳା ପ୍ରକଟିତ କରୁଛନ୍ତି। ଏବେ ବି ଭକ୍ତମାନେ ସେଇ ଅବତାରୀ ପୁରୁଷ, ଲୀଳାମୟ ପୁରୁଷଙ୍କର ଲୀଳାରେ ନିଜକୁ ହଜେଇ ଦେଇଥାନ୍ତି। ଆଉ ପ୍ରଭୁ ଦର୍ଶନରେ ଯିଏ ଅନୁଭବ କରିପାରିଛି, ବାସ୍ତବରେ ସେ ପ୍ରଭୁଙ୍କ ମାର୍ଗ, ପ୍ରଭୁ କିଏ, ପ୍ରଭୁଙ୍କର କୃପା କ'ଣ ସେ ଅନୁଭବ କରିପାରିଛି। ସମସ୍ତେ ବି ଅନୁଭବ କରନ୍ତି, କାରଣ ଏ ଅନୁଭବ କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି। ଭକ୍ତିଭାବ ଥିଲେ ଅନୁଭବ କରିବେ, ଭକ୍ତିଭାବ ନଥିଲେ ବି ଅନୁଭବ କରିବେ। ଏ କ୍ଷେତ୍ରର ପ୍ରଭାବ ରହିଥାଏ। ସବୁର ପ୍ରଭାବ, ନୀଳଚକ୍ରର ପ୍ରଭାବ, ପତିତ ପାବନ ବାନାଙ୍କର ପ୍ରଭାବ, ବଡ଼ଦାଣ୍ଡର ପ୍ରଭାବ, ପ୍ରଭୁଙ୍କର ଦାରୁବ୍ରହ୍ମଙ୍କର ଦର୍ଶନର ପ୍ରଭାବ ସବୁ ରହିଥାଏ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କ ସହିତ ବ୍ୟାକୁଳତାର ମନ ନେଇ ଖୋଜିବା, ମହାପ୍ରଭୁଙ୍କୁ ଖୋଜିବା, ସେ ଖୋଜିଲେ ହିଁ ସେ ଦେଖା ଦେଇଥାନ୍ତି। ଇଏ ବଡ଼ ଦାଣ୍ଡ ଦୃଶ୍ୟ ଦେଖୁଛନ୍ତି, ଭକ୍ତ କେତେ ଆନନ୍ଦରେ ଠିଆ ହେଇଛନ୍ତି, କିଏ ଫଟୋ ଉତ୍ତୋଳନ କରୁଛନ୍ତି ପରିବାର ସହିତ, କିଏ ଖୁସି ମଜା ଆଲୋଚନା, ପ୍ରଭୁଙ୍କର ଆଧ୍ୟାତ୍ମିକ ଆଲୋଚନା। ପୁଣି ବ୍ରାହ୍ମଣମାନେ ବୋଲୁଛନ୍ତି ଚନ୍ଦନ ଟିପା ଟିକେ ଲଗେଇ ଦେବା ପାଇଁ ଭକ୍ତମାନଙ୍କ ମଥାରେ। ସମସ୍ତେ ସମସ୍ତଙ୍କର ଇଏ ଆନନ୍ଦର ଦାଣ୍ଡ। ଇଏ ବ୍ୟାରିକେଡ଼ଟେ ରହିଛି, କାରଣ ନିୟନ୍ତ୍ରଣ କରିବା ପାଇଁ ଭକ୍ତଙ୍କର ସମାଗମକୁ। ୟା ଭିତରେ ଯିଏ ମନ୍ଦିରକୁ ଗଲେ ବ୍ୟାରିକେଡ଼ ଦେଇ ଯାଆନ୍ତି, ଯିଏ ନୀଳଚକ୍ରରେ ପତିତ ପାବନ ଧ୍ୱଜା ଦର୍ଶନ କରିବାକୁ ଠିଆ ହୁଅନ୍ତି, ସେ ବି ବଡ଼ ଦାଣ୍ଡରେ ଠିଆ ହୁଅନ୍ତି। କିନ୍ତୁ ଚୁନରା ସେବକ ତାଙ୍କର ସେବାକୁ ଆରମ୍ଭ କରିବା ପୂର୍ବରୁ, ଆପଣ କହିବେ କ'ଣ ଏଇଲେ ବର୍ତ୍ତମାନ ସେବା କରୁନାହାନ୍ତି ଚୁନରା ସେବକ? ଚୁନରା ସେବକ ସେବା କରୁଛନ୍ତି, କିନ୍ତୁ ଆଜିର ସେବା ହେଉଛି ତାଙ୍କର ଧ୍ୱଜାବନ୍ଧା। ଏ ପର୍ଯ୍ୟନ୍ତ ଧ୍ୱଜା ବାନ୍ଧିବା ଆରମ୍ଭ କରିନାହାନ୍ତି। ଯେଉଁ ସବୁ ଧ୍ୱଜା ନେଇଛନ୍ତି ସେ ନିଜ ସାଙ୍ଗରେ ରଖିଛନ୍ତି। ତେଣୁ ବାନ୍ଧିବାର ସମୟ ଯେତେବେଳେ ଆସିବ, କାହିଁକିନା ମନ୍ଦିରକୁ ଯିବା ପାଇଁ ଗୋଟେ ଅନୁମତି ଦରକାର ପ୍ରଭୁଙ୍କର। ଏଇ ହେଉଛି ଭକ୍ତଙ୍କର ଭାବ, ଭଜନ କୀର୍ତ୍ତନ। କାଳିଆ ଦାଣ୍ଡରେ ଠିଆ ହୋଇ ଯଦି ହାତ ଯୋଡ଼ି ପ୍ରଣାମ ଗୋଟିଏ ନ କରିବା, କାରଣ ପ୍ରଣାମଟିଏ ମୁଦ୍ରାଟିଏ କରିବା ପାଇଁ କୌଣସି ଆର୍ଥିକ ଆବଶ୍ୟକତା ନଥାଏ, କୌଣସି ପାରିଶ୍ରମିକ ବି ପଡ଼ିନଥାଏ। କେବଳ ଦଣ୍ଡାୟମାନ ପୂର୍ବକ ଅନ୍ତରରୁ ହୃଦୟରୁ ପ୍ରଣାମଟିଏ କରହସ୍ତ ଯୋଡ଼ିଦେବା କି ହାତ ଦୁଇଟିକୁ ଟେକିଦେବା, ସମର୍ପିତ ମୁଦ୍ରାଟିଏ ପ୍ରଦର୍ଶିତ କରିବା, ଇଏ ଭଗବାନଙ୍କ ପାଇଁ ଯଥେଷ୍ଟ ହେଇଯାଏ। ଚାହିଁ ବସିଥାନ୍ତି ଭକ୍ତଠୁ, ସେ ଚାହିଁ ବସିଥାନ୍ତି, ଅପେକ୍ଷା କରିଥାନ୍ତି ଭକ୍ତ ଟିକେ ପ୍ରଣାମ ଟିକେ, ଭକ୍ତି ଟିକେ ଦଉ, ଭାବ ଟିକେ ଦଉ। ଯେତେବେଳେ ପାଇଥାନ୍ତି, ସିଏ ହିଁ ସେ ଭକ୍ତଙ୍କ ସହିତ ଦୃଢ଼ତାର ଭକ୍ତିର ଭାବକୁ ସୁଦୃଢ଼ କରିଥାନ୍ତି। ସମସ୍ତେ ସେ ବ୍ୟାକୁଳତା କାହା ମନରେ ନାହିଁ ପ୍ରଭୁଙ୍କ କୃପା ପାଇବା ପାଇଁ। କିଏ ବି ନ ଚାହେଁ ପ୍ରଭୁଙ୍କର ଆଶୀର୍ବାଦ, କିଏ ନ ଚାହେଁ ପ୍ରଭୁଙ୍କର ସେଇ କରୁଣାକୁ। କାରଣ ବିନା କରୁଣାରେ ଯାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ସୃଷ୍ଟିକର୍ତ୍ତା ବ୍ରହ୍ମା ବି ବଣା ହେଇଯାଆନ୍ତି, ଶଙ୍କର ଭଗବାନ ବି ବଣା ହେଇଯାଆନ୍ତି। ସେଇଥିପାଇଁ ତାଙ୍କର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ତାଙ୍କ କରୁଣା ପାଇଁ ଆମେ ଅପେକ୍ଷାରତ। କରୁଣା ଟିକକ ପାଇଁ, ଟିକିଏ କରୁଣା ପ୍ରଭୁ ଯଦି କୋଉଦିନ ଚାହିଁ ଦିଅନ୍ତି, କରୁଣା ବରୁଣାଳୟ ମହାପ୍ରଭୁଙ୍କର ସେ କରୁଣାରେ ଆପଣ ଭୋଗ କରିବାକୁ ଆୟୁଷ ନଥିବ, ମହାପ୍ରଭୁ ଯଦି କରୁଣା କରନ୍ତି। ତେଣୁ ସେତିକି କରୁଣା ମହାପ୍ରଭୁ ଦେବେ ଯେତେବେଳେ ଭକ୍ତକୁ ଜାଣିବେ ଇଏ କରୁଣାର ପାତ୍ର, ଇଏ କରୁଣାର ପାତ୍ର ଇଏ। କାହିଁକିନା ଭଗବାନ ସବୁବେଳେ ଦେଖନ୍ତି, ପରଖନ୍ତି, ପରୀକ୍ଷା ନିଅନ୍ତି, ପରୀକ୍ଷା ଦିଅନ୍ତି। ଇଏ କେବଳ ଭକ୍ତ ସାଙ୍ଗରେ ଚାଲେ, ଆଉ କାହା ସହିତ ନୁହେଁ। ଭକ୍ତ ପାଖରେ ସେ ଭଗବାନ ହେଇଯାଆନ୍ତି ନାହିଁ, ଭକ୍ତ ପାଖରେ ସେ ତାର ବନ୍ଧୁଟିଏ ହେଇଯାଆନ୍ତି, ଭକ୍ତ ପାଖରେ ତାର ଭକ୍ତିରେ ଅଧୀନ ହେଇଯାଆନ୍ତି, ଭକ୍ତ ପାଖରେ ତାର ସଖା, ତାର ଦରଦୀ ବନ୍ଧୁଠାରୁ ଆରମ୍ଭ କରି ସେ ଯେଉଁଭଳି ଭାବରେ ଖୋଜିଥାଏ, ସେଠି ମହାପ୍ରଭୁ ଦେବତା ହୁଅନ୍ତି ନାହିଁ।
ଦେବତା ସ୍ଥାନ ଯେତେବେଳେ ମହାପ୍ରଭୁ ଦେବତା ହେଇଯିବେ। ତେଣୁ ସର୍ବ ବ୍ୟାପ୍ତମୟ ମହାପ୍ରଭୁ, ତାଙ୍କର କରୁଣା ଆମର ଅପେକ୍ଷା। ସେଇଥିପାଇଁ ଆମେ ପ୍ରାର୍ଥନା କରିଥାଉ, ହେ ମହାପ୍ରଭୁ, ଆପଣ ତ ସର୍ବଜ୍ଞାତା, ସବୁ ଜାଣନ୍ତି, ସବୁ ଜାଣନ୍ତି, ସବୁ ଦିଅନ୍ତି ମଧ୍ୟ। ପ୍ରତ୍ୟେକ ଜ୍ଞାନକୁ ଆପଣ ଦିଅନ୍ତି। ସର୍ବଜ୍ଞାତା, ସର୍ବବ୍ୟାପ୍ତ ଆପଣ ହିଁ। ତେଣୁ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବେ, ଭଗବାନଙ୍କର ନାମ ଉଚ୍ଚାରଣ କରିବେ, ତାଙ୍କର ଅନେକ ନାମ, ଅନେକ ନାମକୁ ସମସ୍ତେ ଗୋଟିଏ ଗୋଟିଏ ନାମକୁ ତାଙ୍କର ଜପ କରିଥାନ୍ତି, ଉଚ୍ଚାରଣ କରିଥାନ୍ତି। କିଏ ଆସନ୍ତି ଶ୍ରୀକ୍ଷେତ୍ରରେ ନୀଳଚକ୍ରକୁ ଦର୍ଶନ କରୁଥିବେ, ପ୍ରଭୁଙ୍କୁ ଦେଖୁଥିବେ, କୃଷ୍ଣଙ୍କ ନାମ ଗାଇବେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଶ୍ରୀକ୍ଷେତ୍ରକୁ ଆସୁ ଆସୁ ସେଇ କୃଷ୍ଣଙ୍କର କଥା ତୁଣ୍ଡରେ ଥିବ, ମହାମନ୍ତ୍ର ଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ଥିବ, କିନ୍ତୁ ଜଗନ୍ନାଥଙ୍କୁ ଦେଖୁଥିବା, ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ପାଇବା, ରାମଙ୍କୁ ପାଇବା, ଭଗବାନ ନୃସିଂହଙ୍କୁ ପାଇବା, ପରଶୁରାମଙ୍କୁ ପାଇବା, ଯାହାକୁ ଖୋଜିବେ ଭଗବାନ ତାଙ୍କ ଭିତରେ ରଖିଦିଅନ୍ତି। କାରଣ ଏ ଜଗତକୁ ରଖିଛନ୍ତି ତାଙ୍କ ଭିତରେ, ଏ ସୃଷ୍ଟି ତାଙ୍କ ଉଦର ଭିତରେ ରହିଛି। ତେଣୁ ମାର୍କଣ୍ଡ ମୁନି ଯେତେବେଳେ ବିଚଳିତ ହେଲେ, ସରିଗଲା ସବୁ, ଧ୍ୱଂସ ହେଇଗଲା, ଲୋପ ପାଇଗଲା, ଚିନ୍ତା କଲେ ଯେତେବେଳେ ପୁଣି ପ୍ରବେଶ କରିଛନ୍ତି ମହାପ୍ରଭୁ ତାଙ୍କର ଲୀଳା ପ୍ରକଟିତ କରି ମାର୍କଣ୍ଡେୟ ମୁନିକୁ ଯେତେବେଳେ ପୁଣି କିଛି ଯାଇନି, କିଛି ସ୍ୱାର ହେଇନି କି ଧ୍ୱଂସ ଯାଇନି, ସବୁ ଅଛି, ପୁନଶ୍ଚ ସିଏ ଭଗବାନଙ୍କୁ ଜାଣିଗଲେ ଇଏ ଲୀଳା କ'ଣ। ଉଦର ମଧ୍ୟରେ ଦେଖିଲେ ସବୁ ମହାପ୍ରଳୟରେ ଯାହା ଯାଇଥିଲା ସବୁ ତାଙ୍କ ଉଦର ମଧ୍ୟରେ ରହିଛି, ଯିବ କୁଆଡ଼େ? ସେଥିପାଇଁ କୁହାଯାଏ ଏ ଜଗତ, ଏ ସୃଷ୍ଟି ତାଙ୍କ ଭିତରେ ଅଛି ଏବଂ ସୃଷ୍ଟି ଜଗତ ଭିତରେ ସିଏ ବି ଅଛନ୍ତି। ଯିଏ ସୃଷ୍ଟିକୁ ତାଙ୍କ ଭିତରେ ରଖିପାରନ୍ତି ସିଏ ଜଗନ୍ନାଥ, ଯିଏ ସୃଷ୍ଟି ଭିତରେ ରହିପାରନ୍ତି ସିଏ ଜଗନ୍ନାଥ। ସମସ୍ତେ ଜଗନ୍ନାଥ ହେଇପାରିବେନି। ସମସ୍ତେ ଜଗନ୍ନାଥ ଯେଉଁ ଆମେ କହିଛେ, ଚାରିଧାମରେ ଆମେ ଯାଉଛେ, ରାମନାଥଙ୍କୁ ଦର୍ଶନ କରୁଛେ, ଦ୍ୱାରକନାଥଙ୍କୁ ଦର୍ଶନ କରୁଛେ, ବର୍ତ୍ତମାନ ଦର୍ଶନ କରୁଛେ କର୍ପୂର ଆଳତୀର ହନୁମାନଙ୍କର, କୁମୁଦ ହନୁମାନଙ୍କର ଦର୍ଶନ କରୁଛେ। ସେ ରାମ କଥା କହିଲା ବେଳେ ହନୁମାନଙ୍କର ଦର୍ଶନ ମିଳିଥାଏ। କାରଣ ରାମଙ୍କୁ ଯେତେବେଳେ ଉଚ୍ଚାରଣ କରିବେ ଆଘ କୃପା ପାଇବେ ହନୁମାନଙ୍କର। କାରଣ କିଏ ସେ ରାମ ରାମ ଉଚ୍ଚାରଣ କଲା, ହନୁମାନଙ୍କର ଚକ୍ଷୁ ସେଇ ବ୍ୟକ୍ତି ଉପରେ ପଡ଼ିଥାଏ। କାରଣ ହନୁମାନ ରାମ ନାମ ଛଡ଼ା, ରାମଙ୍କ ଛଡ଼ା କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ସେଥିପାଇଁ ଆମେ ହନୁମାନ ମନ୍ଦିର ଗଲେ ଶ୍ରୀରାମ ଶ୍ରୀରାମ କହୁଛେ, ହନୁମାନଙ୍କୁ ଦର୍ଶନ କରିବା, ଜୟ ଶ୍ରୀରାମ କହିବା। ତାଙ୍କ ପ୍ରଭୁଙ୍କ ନାମକୁ ଯିଏ ଧରିଥାଏ ତାର ସମସ୍ତ ଗ୍ରହ ସମସ୍ତ ସିଦ୍ଧି ପ୍ରଦାନ କରିଥାନ୍ତେ ହନୁମାନ। ସେଥିପାଇଁ କୁହାଯାଏ ରାମ ଭକ୍ତ ହନୁମାନ, ସେ ହେଉଛନ୍ତି ଭକ୍ତ। ଆଜି ଯେଉଁ ବଡ଼ଦାଣ୍ଡରେ ଦେଖୁଛନ୍ତି ଏ ଜଗନ୍ନାଥଙ୍କର ଭକ୍ତ। ଜଣେ ଭକ୍ତଙ୍କର ଦର୍ଶନ ପ୍ରାପ୍ତି ହୋଇ ଜଣେ ଭକ୍ତ କିଭଳି ଭାବରେ ତଲ୍ଲୀନ ହେଉଛନ୍ତି। ରାମ ଭକ୍ତ ହନୁମାନଙ୍କର ଆଳତୀ ଦର୍ଶନ ପରେ ଏ ମିଛମାୟା ସଂସାରର, ତେଲୁଣ ସଂସାରର ଭକ୍ତମାନେ କିଭଳି ତଲ୍ଲୀନ ହୋଇଯାଆନ୍ତି। ସେଇ ଭକ୍ତଙ୍କର ଭାବନା ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। କିଏ ପ୍ରଭୁଙ୍କ ପାଇଁ ହାତ ଟେକୁଛି, ଛୋଟ ପିଲାମାନେ ଖୁସି ହେଇଯାଉଛନ୍ତି କ୍ୟାମେରାଟିଏ ଦେଖିକି, କ'ଣ ଗୋଟେ କ୍ୟାମେରା ବୁଲୁଛି। ଅର୍ଦ୍ଧେକ ଜାଣି ସାରିଲେଣି ଏ କ୍ୟାମେରା ବୁଲୁଛି ଜୟ ଜଗନ୍ନାଥ ଟିଭିର। ତେଣୁ ମହାପ୍ରଭୁ ଯେମିତି ସର୍ବବ୍ୟାପ୍ତ ହେଇଛନ୍ତି, ମହାପ୍ରଭୁ ଯାହାକୁ ଚାହିଁବେ ତାକୁ ସର୍ବବ୍ୟାପ୍ତ କରିବେ। ମହାପ୍ରଭୁ ଯୋଉଠିକି ଯିବେ ତାଙ୍କ ଭକ୍ତ ସେଇଠିକି ଯିବେ। ତେଣୁ ଏ ଶକ୍ତି କେବଳ ମହାପ୍ରଭୁଙ୍କର ଅଛି, ଭଗବାନଙ୍କର। ଆନନ୍ଦ ଏକବାର ହରିବୋଲ ଦେବା ପାଇଁ ମିଳିତ ଭାବରେ ଚୁନରା ସେବକ, ତାଙ୍କର ବି ଆନନ୍ଦ ଉତ୍ସାହ ଦେଖନ୍ତୁ କେତେ, ସିଏ ବି ଆନନ୍ଦିତ ହେଇଯାଉଛନ୍ତି।
ସମସ୍ତେ ଏକାକାର ହୋଇ ଏକତ୍ରିତ ହୋଇ ସଂକେତ ପ୍ରଦାନ କରୁଛନ୍ତି ସମବେତ ଭକ୍ତମାନଙ୍କୁ ଯେ ହରିବୋଲ ଦେବା ପାଇଁ। ହରି କାର୍ଯ୍ୟରେ ହରିବୋଲ ଯେତେବେଳେ କୁହାଯାଏ, ହରିବୋଲର ସଂକେତ ଆସେ, ସେତିକି ବେଳେ ଜାଣିବେ ତୁଣ୍ଡରେ ଧରିବେ ପ୍ରଭୁଙ୍କର ନାମ। ଯିଏ ବି ଯୋଉଠି ଆପଣ ସତସଙ୍ଗ କରୁଥିବେ, ଛୋଟିଆ ପିଲାଟେ ମା କୋଳରେ ବସି, ମା ଆଣିଛି ପ୍ରଭୁ ଟିକେ ଦେଖିଦିଅନ୍ତୁ। ପିଲା ଆସିନି ପ୍ରଭୁଙ୍କୁ ଦେଖିବାକୁ, ମା ଆଣିଛି ତାର ପିଲାକୁ ପ୍ରଭୁ ଟିକେ ଦେଖିଦିଅନ୍ତୁ। ପ୍ରଭୁ ସବୁ ଦେଖନ୍ତି ନା। ନିଜ ମା କୋଳର ଆନନ୍ଦ, ମା କୋଳର ସ୍ନେହ ସେ ବୁଝୁ ନ ବୁଝୁ, ପ୍ରଭୁ କିନ୍ତୁ ତାକୁ କରୁଣା କରିବେ। ଯେ ପ୍ରଭୁଙ୍କ ସମ୍ମୁଖକୁ ଆସେ, କରୁଣାର ପାତ୍ରରେ ମହାପ୍ରଭୁ ତାକୁ ଭରି ଦିଅନ୍ତି କରୁଣା ଭଣ୍ଡାରରେ। ସମସ୍ତ ସଂସାରର ଭଣ୍ଡାର, ସର୍ବଭଣ୍ଡାର ଯିଏ ରଖିଛନ୍ତି ସେ ମହାପ୍ରଭୁ। ଦୟାର ଭଣ୍ଡାର, କରୁଣାର ଭଣ୍ଡାର, କୃପାର ଭଣ୍ଡାର, ଆନନ୍ଦର ଭଣ୍ଡାର, ଇଏ ଭଣ୍ଡାର। ଆଉ ସେ ଭଣ୍ଡାରର ରକ୍ଷକ ହେଉଛନ୍ତି ଶଙ୍କର ଭଗବାନ। କ୍ଷେତ୍ରର ରକ୍ଷକ ହେଉଛନ୍ତି ଶଙ୍କର ଭଗବାନ। ସବୁ ଦାୟିତ୍ୱ ବଡ଼ ଭାଇଙ୍କର। ବଡ଼ ଭାଇ ଅଗ୍ରପୂଜ୍ୟ, କାରଣ ଶ୍ରୀମନ୍ଦିରରେ ଯେତେବେଳେ ନୀତି ଆରମ୍ଭ ହୁଏ ବଳଭଦ୍ରଙ୍କ ଠାରୁ ଆରମ୍ଭ ହୋଇଥାଏ। ଖାଲି ଆପଣ ଦେଖୁଛନ୍ତି ପହଣ୍ଡି ବଳଭଦ୍ରଙ୍କ ଠାରୁ, ତା ନୁହଁ। ଶ୍ରୀମନ୍ଦିର ଭିତରେ ଯେକୌଣସି ନୀତି ଆରମ୍ଭ ହେଲା, ଅନେକ ନୀତି ମହାପ୍ରଭୁଙ୍କର ହେଉଛି, ସେ ନୀତିରେ ଆରମ୍ଭ ହୁଏ ବଳଭଦ୍ରଙ୍କ ଠାରୁ। ତେଣୁ ବଳଭଦ୍ରଙ୍କର ମାନ ଉପାସନା ମାନ୍ୟତା ଏଠି ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ନୀତି ପରମ୍ପରାରେ ଦେଖାଯାଏ। ତେଣୁ ଚୁନରା ସେବକ ବର୍ତ୍ତମାନ କ'ଣ ପ୍ରତ୍ୟେକ ପତାକାକୁ ଉଲାଗି କରିଦେବା ପରେ ଓହ୍ଲେଇ ଆସିଛନ୍ତି। ଆଉ କେଉଁ ଚୁନରା ସେବକ କ'ଣ ଦୃଶ୍ୟମାନ ହେଉନାହାନ୍ତି ମନ୍ଦିର ଉପରେ। ତିନି ଜଣ ହେଲେ ଏକତ୍ରିତ ଭାବରେ ସଂକେତ ପ୍ରଦାନ କରୁଥିଲେ ଭକ୍ତମାନଙ୍କୁ ହରିବୋଲ ଦେବା ପାଇଁ। ଏ ହରିବୋଲ ଦେବା ପରେ ଭକ୍ତଙ୍କର ହରିବୋଲ ହୁଳହୁଳିରେ ଚୁନରା ସେବକ ଦୃଶ୍ୟମାନ ହେଉନାହାନ୍ତି ନୀଳଚକ୍ର ନିକଟରେ, କାହାର ବି ଦୃଶ୍ୟମାନ ନାହିଁ। କେବଳ ଓହ୍ଲେଇବାକୁ ଯେଉଁ ଚୁନରା ସେବକ ଆସୁଛନ୍ତି ତାଙ୍କୁ ଆମେ ଦେଖିପାରୁଛେ, ଏପଟେ ଭକ୍ତମାନଙ୍କୁ ଦେଖିପାରୁଛେ। ଭକ୍ତି ନ କରୁଥିବା ବ୍ୟକ୍ତି ମଧ୍ୟ ଭକ୍ତି ଏହି ସମୟରେ ଆସେ, ବିଶ୍ୱାସ କରୁନଥିବା ବ୍ୟକ୍ତି ମଧ୍ୟ ଏହି ସମୟରେ ବିଶ୍ୱାସ ଭାଜନ ହୁଏ। ଚୁନରା ସେବକ ଦୃଶ୍ୟମାନ ହେଲେଣି। ସେ ଅଦୃଶ୍ୟ ହେଇଥିଲେ ସେ ପତାକା ଗଣ୍ଠିଲିକି ପ୍ରସ୍ତୁତ କରୁଥିଲେ। ଯେଉଁ ପତାକା ଗଣ୍ଠିଲି ଲାଲ ରଙ୍ଗର ବଡ଼ ପତାକାଟିଏ ରଖିଛନ୍ତି, ଗତକାଲିର ସମସ୍ତ ପତାକାକୁ ଏକାଠି କରିଦେଇଛନ୍ତି। ବର୍ତ୍ତମାନ ପାଟ ଅଗଣାକୁ ତାକୁ ପଠେଇବାର ବ୍ୟବସ୍ଥା କଲେ, ଆସିଲା, ଆରମ୍ଭ କରିବେ ବର୍ତ୍ତମାନ ତାଙ୍କର ଇଏ ଗୋଟିଏ ପର୍ଯ୍ୟାୟ ସରିଲା। ଗତକାଲିର ପତାକାକୁ ଉଲାଗି କରିବା ପରେ, ବାନ୍ଧିବା ପରେ ସଯତ୍ନ ସହକାରେ, ତା ମାନେ ଯେନେ ତେନେ ପ୍ରକାର ଯୁଆଡ଼ୁ ବୁଲି ସିଆଡ଼ୁ ପତାକାକୁ ଗୁଡ଼େଇକି ତଳକୁ ତା ନୁହଁ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ସସମ୍ମାନ ସଯତ୍ନ ସହକାରେ ସେ ପତାକାକୁ ଯେମିତି ନିଅନ୍ତି ବାନ୍ଧିବା ପାଇଁ, ସେମିତି ଆଣିଲା ବେଳେ ଆଣନ୍ତି। ଇଏ ମଧ୍ୟ ଗୋଟିଏ ଶିକ୍ଷା। କାରଣ ଆମର କାର୍ଯ୍ୟ ସରିଗଲେ ଆମେ କାହାକୁ ଚିହ୍ନି ପାରିନେ। ବାହାଘର ପରେ ବେଦୀ ମୁହଁ ପୋଡ଼ା ଏଠି କିନ୍ତୁ ମହାପ୍ରଭୁଙ୍କର ନୀତିରେ ନଥାଏ। ବାହାଘର ପରେ ବେଦୀ ମୁହଁ ପୋଡ଼ା ଯେଉଁ ଶବ୍ଦଟି ଏଠି କିନ୍ତୁ ମହାପ୍ରଭୁଙ୍କର ନୀତିରେ ତାହା ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ। ସେବା କରିବା ପୂର୍ବରୁ ଯେଉଁ ଶ୍ରଦ୍ଧା ଭକ୍ତିର ସହିତ ଥାଏ, ସରିଗଲା ପରେ ମଧ୍ୟ ସେଇ ଭାବ ଶ୍ରଦ୍ଧା ଥାଏ। ଆରମ୍ଭ ହେଇଗଲା ଆଜିର ପତାକା ନୀଳଚକ୍ରରେ ଝୁଲିବା ଅବସ୍ଥା ଆରମ୍ଭ କଲେ, ତାଙ୍କର ଲାଗିର ଆରମ୍ଭ ବର୍ତ୍ତମାନ ଆରମ୍ଭ ହେବ। ଏସବୁ ଯାହା ପତାକା ଦେଖୁଛନ୍ତି ସବୁ ଆଜି ପ୍ରତ୍ୟେକ ଭକ୍ତ ଭକ୍ତାମାନେ ତାଙ୍କର ମାନସିକ ଧାରୀମାନେ ପ୍ରଦାନ କରିଛନ୍ତି। ତେଣୁ ପ୍ରଥମ ତୁଳସୀ କର୍ପୂରଟିକୁ ଆଗ ଚୁନରା ସେବକ ଅର ଦ୍ୱାରା ବାନ୍ଧିଦେଲେ। ଆପଣ ଅତି ନିକଟରୁ ଦେଖୁଛନ୍ତି ଚୁନରା ସେବକ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ଯାହା ବି କ୍ରିୟା କରନ୍ତି, ପତାକା ଝୁଲାନ୍ତୁ, ପତାକା ଖୋଲନ୍ତୁ, କର୍ପୂର ଆଳତୀ କରନ୍ତୁ, ତୁଳସୀ ମାଳ ଲାଗି କରନ୍ତୁ, ସବୁ ଦୃଶ୍ୟ ଆପଣ ଅତି ନିକଟରୁ ଘରେ ବସି ପ୍ରାପ୍ତ ହୋଇ ଏ ପୁଣ୍ୟତା ଲାଭ କରୁଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। ଆରମ୍ଭ ହେଲା, କୋଉ ପତାକାରୁ ଆରମ୍ଭ କରିବେ ସେ କଥା ତାଙ୍କୁ ଜଣା, ଚୁନରା ସେବକକୁ ତାଙ୍କୁ ପଚାରିଲେ ସେ କହିବେ ଆମକୁ ବି ଜଣା ନୁହଁ। ଆମେ କହିବା ଚୁନରା ସେବକକୁ ଜଣା, ଚୁନରା ସେବକ କହିବେ ପ୍ରଭୁଙ୍କୁ ଜଣା, ପ୍ରଭୁ କହିବେ କାହାକୁ? କାହାକୁ କୁହନ୍ତି ପ୍ରଭୁ? ପ୍ରଭୁ କହିବେ ଭକ୍ତକୁ ଜଣା। କାରଣ ଭକ୍ତ ଯେତେବେଳେ ଚାହିଁବ ଦେଖିବାକୁ, ମହାପ୍ରଭୁ ତାହା ହିଁ ଭକ୍ତ ସମୟକୁ ସେ ଅପେକ୍ଷା କରିଥାନ୍ତି। କାଳେ କୋଉ ଭକ୍ତଟିଏ ଆସିନଥିବ, ମନ ଭିତରେ ଚିନ୍ତା କରିଥିବ, ପ୍ରଭୁ ମୁଁ ଟିକେ ଗଲା ଯାଏଁ ଟିକିଏ ଧ୍ୱଜା ବନ୍ଧା ଦର୍ଶନକୁ ଟିକେ ବିଳମ୍ବ କରିଦିଅନ୍ତୁ, ତାହା ବି ମହାପ୍ରଭୁ କରିଦିଅନ୍ତି। କାରଣ ମହାପ୍ରଭୁ ଏଡ଼େ ଦୟାଳୁ। ଆପଣ କହିବେ ମୋର ଆଜ୍ଞା ଭାରି ଇଚ୍ଛା ହେଉଛି ଦେଖିବାକୁ, ମୁଁ କ'ଣ କରିବି, ମୋ ଗାଡ଼ିଟିଏ ଖରାପ ହେଇଗଲା କି ଗୋଡ଼ଟିଏ ସାଇକେଲଟିଏ ଖରାପ ହେଇଗଲା, କ'ଣ କରିବି ପ୍ରଭୁ, ଏଥିରୁ ଟିକେ ଏ ସୁଯୋଗ ଟିକେ ଦିଅନ୍ତୁ। ଯଦି ସେତିକି ଭାବପ୍ରବଣତା ଅନ୍ତରରୁ ଡାକିଥିବେ, ଠପ୍ କିନି ମହାପ୍ରଭୁ ବନ୍ଦ କରିଥିବେ ସେ ପତାକା ଧ୍ୱଜା ବନ୍ଧା। ଚୁନରା ସେବକ ତାଙ୍କର ବାର୍ତ୍ତାଳାପ ଆରମ୍ଭ କରିଦେବେ, ସେ ଭାବନା ଭିତରେ ତାଙ୍କର ସେ ଲୀଳା କରିଦେବେ। ଆହା, ଏଇ ତ ଭାବ, ଏଇ ପ୍ରଣାମ ସମର୍ପିତ ଭାବ। କାନରେ ହାତ ମାରନ୍ତି, କୁହାଯାଏ ପବିତ୍ରତାର ଭାବ। ହାତ ପବିତ୍ରତା ପାଇଁ କାନରେ ହାତ ମାରିଦେଲେ କାନର ଭିତରେ ରହିଛନ୍ତି ଗଙ୍ଗା। କୌଣସି ଦେବତାଙ୍କର ଭୋଜ୍ୟ ବା ପୂଜା ବସ୍ତୁ ଧରିବା ପୂର୍ବରୁ କାନରେ ଟିକେ ହାତ ମାରି ଦିଅନ୍ତି ପବିତ୍ରତା ପାଇଁ। ଏ ମନର ପବିତ୍ରତା ପାଇଁ ଏ ସୁଯୋଗ ବର୍ତ୍ତମାନ ଆସିଗଲା। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ମନ ପବିତ୍ର କରେ। ମନ ପବିତ୍ର ପାଇଁ ଏ ଦୃଶ୍ୟ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ମଥାନତ କରି ପ୍ରଣାମ କଲେ, ଆରମ୍ଭ କଲେ ଅକ୍ଷୟ ଦଣ୍ଡକୁ ଖୋଲିବା ପାଇଁ, କାରଣ ନୀଳଚକ୍ରରେ ରୁନ୍ଧା ଯାଇଥାନ୍ତି। କି ସୌଭାଗ୍ୟ ସେ ବାଉଁଶର! ପ୍ରଭୁଙ୍କ ସହିତ ଛନ୍ଦା ଛନ୍ଦି ହୋଇ ଏ ଯେଉଁ ଭାବ ବିନିମୟ କେବଳ ଭକ୍ତ ପାଏ। ଭକ୍ତ ଆଲିଙ୍ଗନ କରିଥାଏ ମହାପ୍ରଭୁଙ୍କୁ, ଆଉ ଭକ୍ତର ଆଲିଙ୍ଗନରେ ଭକ୍ତ ଯେତିକି ତଲ୍ଲୀନ ନ ହୁଏ, ଭଗବାନ ତାଠୁ ଅଧିକ ତଲ୍ଲୀନ ହୋଇଥାନ୍ତି। କାହିଁକି ଭଗବାନ ଏତେ ଭକ୍ତକୁ ଭଲ ପାଏ? ଭକ୍ତ ବିନା ସେ ଚଳି ପାରୁନାହାନ୍ତି। ଭକ୍ତକୁ ନ ଦେଖିଲେ ପାଗଳ ହେଇଯାଉଛି। ସେ ଦେବତା ତାଙ୍କର ସେ ଯାହା ଚାହିଁବେ ତାହା ହିଁ କରିପାରିବେ, ତଥାପି ସେ ଭକ୍ତ ପାଖରେ କାହିଁକି ଏତେ ବ୍ୟାକୁଳତା ରହିଛି? ସେଇ ଶାସ୍ତ୍ରକୁ ଖୋଜିଲା ବେଳକୁ ଯୁଗ ଯୁଗ ସରି ଚାରି ଯୁଗ କଲେ ବି ଆପଣ ପାଇବେନି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଚୁନରା ସେବକ, ପତିତ ପାବନ ବାନା। ଏଇ ହେଉଛି ପ୍ରକୃଷ୍ଟ ସମୟ, ପୁଣ୍ୟତାର ଧାରା ପ୍ରବାହିତ ହୋଇଥାଏ। ସେଇ ପୁଣ୍ୟତା ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ହିଁ ଆଜି ଏକକାଳୀନ ଦୁଇଟି ସେବା ଦେଖୁଛନ୍ତି। କ'ଣ ଦେଖିଲେ? କର୍ଣ୍ଣିକା ଉପରେ ପତିତ ପାବନ ବାନା ପରିବର୍ତ୍ତନ ଚାଲିଛି, ଲାଗି ଚାଲିଛି। ଏପଟେ ମାଳାକୃତି ପତାକା ମଧ୍ୟ ଲାଗି ଚାଲିଛି। କେତେବେଳେ କ'ଣ କିଭଳି ଭାବରେ ସେବା ସମ୍ପନ୍ନ କରନ୍ତି ଚୁନରା ସେବକ, ସେଇଥିପାଇଁ ଆମେ ସବୁବେଳେ କହିଛେ ତାଙ୍କ ହାତରେ ସେବା ନଥାଏ। ସିଏ ବି କୁହନ୍ତି ଆମ ହାତରେ ସେବା ନାହିଁ, ପ୍ରଭୁଙ୍କ ହାତରେ ସେବା, ଆମେ ନିମିତ୍ତ ମାତ୍ର, ମାଧ୍ୟମ ମାତ୍ର। ଆପଣ ନିଜେ ଦେଖିଛନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଦେଖୁଛନ୍ତି ମାଳାକୃତି ପତାକା ବନ୍ଧା ହେବ, ସମ୍ପୂର୍ଣ୍ଣ ଭାବରେ ବନ୍ଧା ହେବ, ତାପରେ ସେ କର୍ଣ୍ଣିକା ନିକଟକୁ ଯାଆନ୍ତି, ଉପରକୁ ଯାଇକି ସେ ପତିତ ପାବନ ବାନା ବାନ୍ଧନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆଜି ଯେତେବେଳେ ପତିତ ପାବନ ବାନା ଉଲାଗିରେ ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠୁଛି, ତଳେ ବି ମଧ୍ୟ ଚୁନରା ସେବକ ତାଙ୍କର ମାଳାକୃତି ପତାକା ବାନ୍ଧିବାରେ ନିମଗ୍ନ ରହିଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। କେତେବେଳେ ତାଙ୍କର ନୀତି କ'ଣ ହବ କେହି ଜାଣିପାରିବେନି, କାରଣ ମହାପ୍ରଭୁ ନିଜେ ବୈଚିତ୍ରମୟ ଠାକୁର, ତାଙ୍କର ନୀତିରେ ରହିଛି ବୈଚିତ୍ରତା। ନୀତି କେତେବେଳେ କ'ଣ ହେଉଛି ଦେଖନ୍ତୁ। ସେଇଥିପାଇଁ କୁହାଗଲା ତାଙ୍କ ନୀତିରେ ବୈଚିତ୍ରତା, ତାଙ୍କ ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ରୀତିରେ ବୈଚିତ୍ରତା। ଚିହ୍ନି ପାରିବା ବଡ଼ କଷ୍ଟକର। ହାତକୁ ଟିକେ ଟେକିଦେବା, ଯେମିତି ଭକ୍ତମାନେ ହାତ ଟିକେ ଟେକି ଦେଇଛନ୍ତି, ଆପଣ ଘରେ ଅଛନ୍ତି, ସେ ପ୍ରଭୁଙ୍କୁ ଆପଣ ଭାବୁଥିବେ କ'ଣ ପ୍ରଭୁ ଦେଖିବେ? ନିଶ୍ଚିତ ପ୍ରଭୁ ଦେଖିବେ। ଆପଣଙ୍କର ସପରିବାର ଟିକେ ହାତ ଟେକି ସେ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରନ୍ତୁ, ଆଜି ଦେଖିବେ ସେଇ ପୁଣ୍ୟତା ଆପଣ ପ୍ରଭୁଙ୍କର କୃପା ଲାଭ କରିବେ। ଘରେ ରହିଲେ ବୋଲି ଭାବନ୍ତୁନି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି ବୋଲି। ଘରେ ରହିଲେ ବି ଆପଣଙ୍କୁ ପ୍ରଭୁ ଦେଖୁଛନ୍ତି। କେତେ ଜଣ ଧ୍ୱଜାବନ୍ଧା ସମୟରେ ମୋ ନାଁ ଧରିଛନ୍ତି, ପ୍ରଭୁ ଲେଖିବେ। କେତେ ଜଣ ଧ୍ୱଜାବନ୍ଧା ଦେଖିଛନ୍ତି, ପ୍ରଭୁ ଲେଖିବେ। କାରଣ ଇଏ ହେଉଛନ୍ତି ହିସାବ ରକ୍ଷକ। ମହାପ୍ରଭୁ କଣ ନିଜେ ଲେଖନ୍ତି? ତାଙ୍କର ହିସାବ ରକ୍ଷକ ହେଉଛନ୍ତି ଶିବ ଭଗବାନ ଶଙ୍କର। ତେଣୁ ଭଗବାନ ଶଙ୍କର ବଡ଼ ଭାଇକି ଦେଇ ଦେଇଛନ୍ତି, ଭାଇ ତମେ ଲେଖାଲେଖି କର, ଏ ଲେଖାଲେଖି ପାଠ ମୋ ଦ୍ୱାରା ନୁହଁ, ଲେଖାଲେଖି ପାଠ ମୋ ଦ୍ୱାରା ନୁହଁ। କାରଣ ମୁଁ କେତେବେଳେ ଭକ୍ତ କାନ୍ଦିଲା ତା ପାଖରେ ରହିଯିବି, ଭକ୍ତ କେତେବେଳେ ଡାକୁଛି ତା ପାଖରେ ଭୁଲି ଯାଇଥିବି ଲେଖିବାକୁ। ତେଣୁ ବଡ଼ ଭାଇକି ଦେଇ ଦେଇଛନ୍ତି। ହିସାବ ରକ୍ଷକ ହେଉଛନ୍ତି ଭଗବାନ ଶଙ୍କର। ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ଖର୍ଚ୍ଚ, ବାର୍ଷିକ ଖର୍ଚ୍ଚ, ପର୍ବପର୍ବାଣୀ ଖର୍ଚ୍ଚ, କେତେ ଆୟ ହେଲା, ଇନକମ୍ କେତେ ହେଲା, ଖର୍ଚ୍ଚ କେତେ ହେଲା, ତାଙ୍କର ପୁଣି ସଂସାର ଅଛି ନା, ତାଙ୍କର ହିସାବ କିତାବ ସବୁ ରହେ। ମହାପ୍ରଭୁ ଇନକମ୍ କେତେ ହେଉଛି ସିଏ ବି ରଖିବେ ହିସାବ। ଆୟ ବ୍ୟୟର ହିସାବ କିତାବ ଦିଅନ୍ତି ଶଙ୍କର ଭଗବାନ, ଦେବେ ପ୍ରଭୁଙ୍କୁ, ଏତିକି ଆୟ ହେଲା, ଏତିକି ଖର୍ଚ୍ଚ ହେଇଛି। ସେ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ସ୍ୱତନ୍ତ୍ର ଭାବରେ ଏକ ଆଶ୍ରମ ରହିଛି, ଯେଉଁ ଆଶ୍ରମ କହୁଛେ ଆମେ କଣ୍ଡୁ ଆଶ୍ରମ ପାଖରେ ଯେଉଁ ଶଙ୍କର ଭଗବାନଙ୍କର ଜମ୍ବେଶ୍ୱର ମନ୍ଦିର, ସେଇ ଶଙ୍କର ଭଗବାନ ଧର୍ମରାଜ ଯୁଧିଷ୍ଠିର ଯିଏ ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ମହାଦେବ ସିଏ, ଜ୍ୟେଷ୍ଠ ଭ୍ରାତା ସିଏ। ତେଣୁ ତାଙ୍କରି ପାଖରେ ହିସାବ କିତାବ ଥାଏ, ଆୟ ବ୍ୟୟର ହିସାବ କିତାବ ହୁଏ ସେଇ ଜମ୍ବେଶ୍ୱରଙ୍କର ଗମ୍ଭୀରାରେ। ସୁଦର୍ଶନ ମହାପ୍ରଭୁ ଯାଆନ୍ତି, ସୁଦର୍ଶନ ମହାପ୍ରଭୁ ଯାଆନ୍ତି, ଚକ୍ରରାଜ ସୁଦର୍ଶନ ହିଁ ଯାଆନ୍ତି। ଆୟ ବ୍ୟୟର ହିସାବ ସେଇଠି ହୋଇଥାଏ। ଏ ପରମ୍ପରା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଖାଲି ଆମେ ଟିକେ ମନେ ପକେଇଦେଲୁ। ଯେଉଁ ସୁଦର୍ଶନ ବିଜେ ହୁଅନ୍ତି ଚାରି ଆଶ୍ରମ, ସେତିକି ବେଳେ ଆୟ ବ୍ୟୟର ହିସାବ କିତାବ ହେଇଥାଏ। ତେଣୁ କିଏ କହିଲା ମହାପ୍ରଭୁ ହିସାବ ରଖିବେନି? ଆପଣ କେତେ ଥର ଜଗନ୍ନାଥ ନାମ ତୁଣ୍ଡରେ ଧରୁଛନ୍ତି ସେ ହିସାବ ରହିବ, କେତେ ଥର ହାତ ଟେକିଛନ୍ତି ସେ ହିସାବ ରହିବ, ଏ ହିସାବ ସବୁ ରହିବ। କିନ୍ତୁ ମହାପ୍ରଭୁ ଗୋଟିଏ ହିସାବ ରଖନ୍ତିନି। କ'ଣ ରଖନ୍ତିନି ନା, ମହାପ୍ରଭୁଙ୍କ ପାଖରେ ଯେତେବେଳେ କ୍ଷମା ମାଗିଦେବେ, କେତେ ଆପଣ ପାପ କରିଛନ୍ତି ତା ହିସାବ ସିଏ ରଖନ୍ତିନି, ଭୁଲି ଯାଆନ୍ତି। କେତେ ଥର ପାପ କରିଛନ୍ତି, ଜାଣିକି ପାପ କରିଛନ୍ତି, କହିବା ପରେ ବି ସେଇ ପାପ କରିଛନ୍ତି, ଯେତେବେଳେ ଅନୁତପ୍ତ ହେଇ ଆପଣ କ୍ଷମା ମାଗିବେ ମହାପ୍ରଭୁକୁ, ସେ ହିସାବକୁ ସେ ରଖନ୍ତିନି, ଚିରିକି ଫିଙ୍ଗି ଦିଅନ୍ତି। ଚିରିକି ଫିଙ୍ଗିଦେବେ, ଭକ୍ତର ହିସାବକୁ ଚିରିକି ଫିଙ୍ଗିଦେବେ, ପୁଣି ନୂତନତ୍ୱ ଧାରାକୁ ଆପଣଙ୍କୁ ପ୍ରଦାନ କରିବେ। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କିଏ କହିଲା ହିସାବ ରଖନ୍ତିନି ମହାପ୍ରଭୁ? ଜନ୍ମ ଦେଇଛନ୍ତି, ସଂସାରକୁ ପଠେଇଛନ୍ତି, ଗୋଟିଏ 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 ସବୁ ହିସାବ ସିଏ ମାଗିବେ ଆମଠୁ, ଆମଠୁ ନିଶ୍ଚିତ ମାଗିବେ। ଜନ୍ମର ହେବା ମାତ୍ରକେ ହିସାବ ଆରମ୍ଭ ହେଲା, ଏ ଘଟରୁ ପ୍ରାଣ ଯିବା ଯାଏଁ ହିସାବ ନଦେଲା ଯାଏଁ ପୁନର୍ଜନ୍ମ ନାହିଁ। ଆଉ ଗୋଟିଏ ଜନ୍ମକୁ ଆପଣଙ୍କର ଆତ୍ମା ଆଉ ଗୋଟିଏ ରୂପ ଜନ୍ମ ନେଇପାରିବନି। ହିସାବ ସରିଲେ ଆପଣଙ୍କର ଯିବେ। ସେଇ ହିସାବ ଦେବାକୁ ଆପଣ ପ୍ରସ୍ତୁତ ଥିବେ, କ'ଣ କରିଛନ୍ତି କ'ଣ ନାହିଁ ଆପଣ ସେଇଟା ଜାଣିଛନ୍ତି, କାରଣ ନିଜ କଥା ନିଜେ ସମସ୍ତେ ଜାଣନ୍ତି। ହେଲେ ମୁଁ କ'ଣ କରିଛି କ'ଣ ନ କରିଛି ମୋଠୁ ଭଲ ଯେଡ଼େ ବଡ଼ ଜ୍ୟୋତିର୍ବିଦ ହେଲେ ବି ସିଏ କହିପାରିବେନି। ସେଇଥିପାଇଁ କୁହାଯାଏ ନିଜ ଜାତକ ନିଜକୁ ଜଣା, ନିଜ କର୍ମ ନିଜକୁ ଜଣା। ତେଣୁ ଆମେ କ'ଣ କରିଛେ, କେତେ କ'ଣ କରିଛେ, କେତେ ପୁଣ୍ୟ କରିଛେ, କେତେ ପାପ କରିଛେ, ଆମଠୁ ଭଲ କେହି କହିପାରିବେ ନାହିଁ। ସେଇଥିପାଇଁ ସମସ୍ତ ହିସାବ ମହାପ୍ରଭୁ ନେବେ। ସମସ୍ତ ହିସାବ ନେଲା ପରେ ମହାପ୍ରଭୁ ଆପଣଙ୍କୁ ବିଚାର କରିବେ, ବିଚାର କରିବେ ଏ ଆତ୍ମାକୁ କୋଉଠିକି ପଠେଇବି, ତୀର୍ଥରାଜ ମହୋଦଧିରେ ମୁକ୍ତି ଦେବି ନା ବୈକୁଣ୍ଠରେ ସ୍ଥାନ ଦେବି ନା ପୁନଶ୍ଚ ତାକୁ ପୁଣି ଜନ୍ମ ମୃତ୍ୟୁର ଯନ୍ତ୍ରଣାରେ ପୁଣି ପଠେଇବେ। ଏ ବିଚାର କରିବେ ମହାପ୍ରଭୁ। ହିସାବ ପରେ ମହାପ୍ରଭୁଙ୍କର ବିଚାର। ତେଣୁ ଆମେ ହିସାବ ଦେବା ପୂର୍ବରୁ ତାଲିକାକୁ ସେମିତି ସଜାଡ଼ିକି ରଖିଥିବା। ତାଲିକା ଲେଖିବା ଦାୟିତ୍ୱ ଭଗବାନଙ୍କର। ଆମେ ଯେଉଁ କହିଛୁ, ସବୁ ଲେଖୁଛନ୍ତି ମହାପ୍ରଭୁ, ସବୁ ଦେଖୁଛନ୍ତି, ସବୁ ଲେଖୁଛନ୍ତି। ଦୁଇଟି କାମ ମହାପ୍ରଭୁ କରୁଛନ୍ତି। ଆପଣ କହିବେ, ମୋତେ କେହି ଦେଖୁନାହାନ୍ତି, ମୁଁ ସମୁଦ୍ର କୂଳରେ ବସି ମଜା ନେଉଛି। କିନ୍ତୁ ଆପଣଙ୍କୁ କେହି ନ ଦେଖିଲେ ଭଗବାନ ଦେଖୁଛନ୍ତି। ବର୍ତ୍ତମାନ ବି ସମୁଦ୍ରରେ ସ୍ନାନ ଚାଲିଛି। ସମୁଦ୍ରକୁ ଆସିଲେ ଏ ସମୟ କ'ଣ ଆବଶ୍ୟକ, ମଧ୍ୟାହ୍ନ କ'ଣ, ପ୍ରାତଃ କ'ଣ, ବ୍ରାହ୍ମ ମୁହୂର୍ତ୍ତ କ'ଣ, ସନ୍ଧ୍ୟା କ'ଣ, ରାତ୍ର କ'ଣ। ରାତିରେ ବି ଆସିବେ, ଦେଖିବେ ଲୋକମାନେ ଗାଧଉଥିବେ ସମୁଦ୍ରରେ। ଏପଟେ ଦେଖୁଛନ୍ତି ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ପରେ ସେ ପ୍ରତ୍ୟାବର୍ତ୍ତନକୁ ଆସିଲେଣି। ଅଣା ବେଢ଼ାର ନିମ୍ନ ଭାଗରେ ସେଇଠୁ ସେ ତାଙ୍କର ପାଦଦେଶକୁ ଆସନ୍ତି। ମନ୍ଦିର ଚଢ଼ିବାର ଆନନ୍ଦ, ମନ୍ଦିର ଓହ୍ଲେଇବାର ଆନନ୍ଦ ସେ ହିଁ ଜାଣନ୍ତି। ତେଣୁ ଧ୍ୱଜାବନ୍ଧା ପରେ ଆମେ ଟିକିଏ ସମୟ ମୁହୂର୍ତ୍ତ ମହୋଦଧି ଦର୍ଶନ କଲେ, କାହିଁକି ନା ମହୋଦଧି ଆଳତୀ ଦର୍ଶନ ପାଇବେ ଆପଣ। ଇଏ ଗୋଟିଏ ପୁଣ୍ୟ। ଯେତେବେଳେ ଆଳତୀ ହେବ, ତାକୁ କେବେ ମହାଦୀପକୁ କେବେ ଦର୍ଶନରୁ ବଞ୍ଚିତ ହୁଅନ୍ତୁ ନାହିଁ। ମହୋଦଧି ଆଳତୀ, ପତିତ ପାବନଙ୍କର ସମସ୍ତ ଆଳତୀ, କୁମୁଦ ହନୁମାନଙ୍କର କର୍ପୂର ଆଳତୀ, ଏସବୁ ଆଳତୀକୁ କେବେ ବଞ୍ଚିତ ହୁଅନ୍ତୁ ନାହିଁ। ଯେତେ କାମ ଥିଲେ ବି ଆଳତୀ ଦର୍ଶନ କରି ଆପଣ ଯୁଆଡ଼େ ଯାଆନ୍ତୁ, ସେ ଆଲୋକର ଆଲୋକିତ ହୋଇ ଆପଣ ଯାଆନ୍ତୁ। ଭାବୁଥିବା ନହେବା କାମ ବି ହେବ, କାରଣ ଆଲୋକର ଧର୍ମ ହେଉଛି ଆଲୋକିତ କରିବା, ଅନ୍ଧାର ଦୂର କରିବା। ଏ ନହେବା ଦ୍ୱନ୍ଦ୍ୱକୁ ଦୂର କରନ୍ତି ଆଲୋକ ଆଳତୀର ଦର୍ଶନ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ, ଆଳତୀର ଦର୍ଶନ ପରେ ବର୍ତ୍ତମାନ ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ 28 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟକୁ ଯିଏ ନିଜ କଣ୍ଠରେ ଭାବର ସହିତ ଆପଣମାନଙ୍କ ପାଇଁ ଗାଇଥାନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ତୃତୀୟ ସ୍କନ୍ଦର।